ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନେରୁଲାର ଫଟିଂ ନ୍ୟୁଜ୍ ପାଇବେ। ଅଘୋଷିତ କୋଶଲ ରାଜ୍ୟର ଅଗ୍ରଗାମୀ ଯୁବକ ସଂଘ ବରଗଡ଼ ଠାନେ କୋଶଲ ରାଜ ମିଳିତ କ୍ରିୟାନୁଷ୍ଠାନ କମିଟିର ଗୁଟେ ପ୍ରସ୍ତୁତି ବୈଠକ କୋଶଲ ସେନା ସହଯୋଗରେ ବସିଥିଲା। ରାଜନୈତିକ, ସାମାଜିକ, କୃଷକ ଆଦି 28ଟା ଅନୁଷ୍ଠାନର ମୂର୍ଦ୍ଧନୀମାନେ ଯୋଗ ଦେଇଥିବାର ବେଲେ ବାଲଗୋପାଳ ମିଶ୍ର, ନରେନ୍ଦ୍ର ହୋତା, ପ୍ରୀତମ ସିଂ, ପାଣ୍ଡବ କର୍ଣ୍ଣ ଆଦି ନାମୀ ଦାମୀ ନେତାମାନେ ଯୋଗ ଦେଇଥିଲେ। ପ୍ରମୋଦ ମିଶ୍ର, ବାଲଗୋପାଳ ମିଶ୍ର, ନରେନ୍ଦ୍ର ହୋତା ଆଦିଙ୍କୁ ଉପଦେଷ୍ଟା କମିଟିରେ ରଖାଯାଇଛି। କୋଶଲ ପାଣ୍ଠି ସଂଗ୍ରହ ଲାଗି ଫୁସପୁନିରେ ଛେରଛେରା ମାଗବାର୍କେ ନିଷ୍ପତ୍ତି ବିଲ୍ ନିଆଯାଇଛି। ଗାଁ ଗହଲି ଠାନୁ ଦିଲ୍ଲୀ ତକ୍ ସଂଗଠନ କରି ରାଏଜ୍ ପାଏବାର୍ ତକ୍ ଭୟଙ୍କର ଉଲଗୁଲାନ କରାଯିବା ବୋଲି ସଭେ କହିଛନ୍।
କୋଶଲ ସଂଗଠନରେ ଅଛେ, ଶ୍ରମିକ ସଂଘର ବି ସଭାପତି ଅଛେ, ବିଭିନ୍ନ।
କୋଶଲ ରାଜ୍ୟରେ ସଂଗଠନ ସଭାପତିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
Ex NAC chairman. ମୁଇଁ ହେଇମାନେ ମୁଇଁ ରାଜ୍ୟ ମହିଳା କଂଗ୍ରେସ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବଲାଙ୍ଗୀର ଜିଲ୍ଲା ସେକ୍ରେଟାରୀ ଦାୟିତ୍ୱ ମୋତେ ଦିଆଯାଇଛି। ତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର କୋଶଲ ଆନ୍ଦୋଳନକେ ଦୀର୍ଘ ବୁନିଆପାଲି আর ଆମେ ଗୋଟେ କୋଶଲ ରାଜ୍ୟର ସେନା ହେଇକି ହେଇଛୁ।
ନିଶ୍ଚୟ ସାକାର ହେବା। ଆଉ ମୋର ପରିଚୟ ତ ଆପଣ ଜାଣିଛନ୍, ବି ଆପଣମାନଙ୍କୁ କହୁଛେ। ସଂଘର ବରଗଡ଼ ଜିଲ୍ଲା ସଭାପତି।
ଆମର ଧନୁଯାତ୍ରା ଟାଇମ୍ରେ ବରଗଡ଼ ଦିଲ୍ଲୀ ପହଞ୍ଚେଇଥିଲୁ। ତାପରେ କିଛି କାରଣବଶତଃ ଟିକେ ଦବି ଯାଇଥିଲା। ତାପରେ ଇହାଦେ ଯେହେତୁ ଲୋକ ସମର୍ଥନ ବହୁତ ହେଇଗଲାନ, ଇହାଦେ ଆକ୍ଟିଭ ହେଇଯାଇଛନ୍। ଆମର ଗୋଟେ ବହୁତ ଆକ୍ଟିଭ ସଦସ୍ୟ।
ଜୟ ମା ସମଲେଇ। ମୁଁ ପ୍ରୀତମ ସିଂ, ଆଡଭୋକେଟ୍, ବରଗଡ଼ ଗଙ୍ଗାଧର ନଗର ଅଟୋ ରିକ୍ସା ମାଲିକ ସଂଘର ସଭାପତି।
ସଭାପତି ତଥା ଆମର ରାଜଗୁଡ଼ା କୃଷକ ସଂଗଠନ ଉପସଭାପତି।
ମୁଇଁ ବୀରେନ୍ଦ୍ର ଦାକେ ଧନ୍ୟବାଦ ଦେବି। ମୁଇଁ ଭାଇ ସେ ଟିକେଟ ପାଇଥିଲି, ମୁଇଁ କ୍ୟାବିନେଟ୍ ମିନିଷ୍ଟର। ଗଦ୍ଦାରୀ ନାଇଁ କଲେ ନାଇଁ ଛାଡ଼। ଗୋଟେ ଜିନିଷ ଅଛି, ଆମେ ଦାଦା ଗୋଟେ ବଢ଼ିଆ କଥାଟେ କହିଲେ, ମୁଇଁ କହିମି। ମୁଇଁ ଆଜ୍ଞା ଗାଁ ମାନଙ୍କୁ ଯେନ୍ ବିଜେପୁର ନିର୍ବାଚନ ମଣ୍ଡଳୀରେ 327ଟା ଗାଁରେ ମୁଇଁ ଚାରିଥର ଏକଲା ପିନ୍ଧି ଦେଇଛେ। ଆର୍ ମୋର୍ ପାଖେ ଇନ ସେ ହର୍ଷ ବେହେରା ଅଛନ୍, ଆମେ ମୋଟର ସାଇକେଲରେ ପିନ୍ଧି। ଆର୍ ମୁଇଁ ସେ ଗାଁ ମାନଙ୍କୁ କାଣା କରୁଥିଲି ଆଜି ଟିକେ ଜାଣିକରି ମୁଇଁ କହୁଛେ। ପ୍ରତ୍ୟେକ ଲୋକ ଟଙ୍କାଟେ ମାଗୁଥିବା, ଟଙ୍କାଟେ। ମୋର ରେକର୍ଡ ଆଜି ବି ଅଛି, କାରଣ 25 ବର୍ଷର ରେକର୍ଡ ଆଜି ବି ଅଛି। ଆର୍ ମୁଇଁ 2009ରେ ଯେନ୍ ଅଫର ପାଇଥିଲି, ମୁଇଁ ଠୁକରେଇଛେ ନିଜର ଅଞ୍ଚଳ ଲାଗି। ମୋର କହିବାର ମାନେ ଆମକୁ କାହାକେ ମାଗବାର କେ ନାଇଁ ପଡ଼େ ଆଜ୍ଞା, କହିଲେ ମାଗବାର କେ ନାଇଁ ପଡ଼େ, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେସନ୍ ଆଜ୍ଞା। ମୁଁ ଏଇଟା ଜାଣିଛି। ପ୍ରତ୍ୟେକ ଗାଁରେ ଆପଣ ଯାଉନ୍, କୋଶଲ ଲାଗି ଜୀବନ ଦେବେ। କିନ୍ତୁ ଭାଇ ଗୋଟେ କଥାଟେ କହିଲେ ଯେ ପ୍ରକୃତରେ ଆମେ ଜୀବନ ଦେଲା ଲାଷ୍ଟ। ରବି ବହୁତ ବଢ଼ିଆ କଥାଟେ କହିଲେ। ଆମେ କାଣା ନାଇଁ କରି ଏ ଅଞ୍ଚଳରେ କାଣା ପାଇଲା। ଆର୍ ମୁଇଁ ଆଜି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରମି। 25 ଚାଲିଛେ, 29ରେ ଆମେ ଦୁଇ ଚାରି ଲୋକ ଯଦି ନାଇଁ ଢୁକାମା, ଆମେ ଲାଷ୍ଟ 2009ରୁ ଆରମ୍ଭ କରିଛୁ କି 4ରୁ ଆରମ୍ଭ କରୁଛୁ, ଢୁକାମା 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 ଢୁକାମା, ଗୁଟେ ବି ଢୁକି ନା ପାରିଲା। ଆମେ ଜଣେ ବି ନାଇଁ ଢୁକବାର ତ ଏଟା ଆଗକେ ନା ବଢିପାରେ। ମୁଁ ସିଧା କଥା ଆପଣମାନଙ୍କୁ କହୁଛେ, ଆପଣ ଯେ ନେତୃତ୍ୱ ନେବେ, ଏଇ ଯୁବକମାନେ ନେତୃତ୍ୱ ନଉନ୍, ମୁଁ ଏମାନଙ୍କ ସାଙ୍ଗେ କାମ କରିବି। କିନ୍ତୁ ଚାଲୁ ମୋଟର ସାଇକେଲରେ କାମ କରୁ, ଚାରି ଚକିଆ ଗାଡ଼ିରେ ନାଇଁ ହେଇପାରେ। ଆପଣ ମତେ ଖରାପ ଭାବୁନ୍, ଯାହା ଭାବୁନ୍, ଆପଣ ବିଶ୍ୱାସ ନାଇଁ କରନ୍, 170 କିଲୋମିଟର ପାର ଡେ ଆମେ ରନିଂ କରୁଛୁ। ମୋ ସାଙ୍ଗେ ଚାଲୁନ୍ ଆପଣ। ଏ ଅଞ୍ଚଳର 10.5ରୁ 11ଟା ଡିଷ୍ଟ୍ରିକ୍ଟର ଯେକୌଣସି ଜାଗାକେ ଆପଣ ମତେ ଡାକୁନ୍, ମୁଇଁ ମୋର ଦୁଇ ଲୋକ ନେବି ମୋଟର ସାଇକେଲରେ। ଆଉ ରାତିରେ ଏକ କିଛି ଠକା ଗଣା ଆମେ ନାଇଁ କରବାର ଆଜ୍ଞା, ଆମେ ପରିଶ୍ରମ କରି ଆର୍ ବିନା ଗାଁକେ ଢୁକି କରି ବରଗଡ଼ ଜିଲ୍ଲାରେ ଠିଆ ହେଇକରି, ବଲାଙ୍ଗୀର ଜିଲ୍ଲାରେ ଠିଆ ହେଇକରି, ସମ୍ବଲପୁର ଜିଲ୍ଲାରେ ଠିଆ ହେଇକରି ବର୍ଷକ ଦୁଇଟା ମିଟିଂ କଲା କେବେ କୋଶଲ ରାଜ୍ୟ ନାଇଁ ହେଇପାରେ। ଏଇଟା ସିଧା କଥା। ଲଢ଼ବାର୍ କେ ପଡ଼ବା, ଗାଁ ଗହଳି ଯିବାର କେ ପଡ଼ବା, ସମସ୍ତଙ୍କୁ ସମର୍ଥନ ଆନବାର କେ ପଡ଼ବା। ଏତେ ଇଜିଲି ରାଜ୍ୟ ନାଇଁ ହେଇପାରେ ଆଜ୍ଞା, କିଏ ଯଦି ଭାବୁଛି। ଆଉ ଗୋଟେ ଜିନିଷ ଆଜ୍ଞା, ଲଢ଼େଇ କେନ୍ତା କରି ଲଢ଼? ମୁଇଁ ଆଜି ଟିକେ ବାକି ଜାଣିକିରି ଟିକେ ଟାଇମ୍ ନଉଛେ, ଜାଣିକିରି ନଉଛେ। ଆପଣ ନାଇଁ ଭାବୁନ୍ ଯେ ମୁଇଁ ନାଇଁ ଜାଣିକିରି ଟାଇମ୍ ନଉଛେ ବୋଲିକିରି। ମୁଇଁ କିନ୍ ପଏଣ୍ଟ ମାନଙ୍କୁ ଆନୁଛେ। ସୁରେନ୍ଦ୍ର ଭାଇ ମୋତେ ପସରି ଦେଲେ, ସୁରେନ୍ଦ୍ର ଭାଇ କେ ମୁଇଁ ଡାକିବି।
ଆଉ ରମେଶ ମହାପାତ୍ରକେ ଭିତରକେ ଡାକମି, ମୁଁ ଜାଣିକିରି ଡାକମି। ରମେଶ ମହାପାତ୍ର ଆଉ ସୁରେନ୍ଦ୍ର ପଣ୍ଡା। ବରଗଡ଼ରେ ସୁରେନ୍ଦ୍ର ପଣ୍ଡା ଯାଣା କରସନ୍ ଆମେ ସମସ୍ତେ ଜାଣିଛୁ। ମହାପାତ୍ର ଭାଇ ଯାଣା କରସନ୍ ଆମେ ସମସ୍ତେ ଜାଣିଛୁ। ଆମ ସାଙ୍ଗେ ନାଇଁ ଆସିଲେ ମୁଁ ସୁରେନ୍ଦ୍ର ପଣ୍ଡାକେ ଧନ୍ୟବାଦ ଦେବି। ସେ ବହୁତ ବଢ଼ିଆ କଥାଟେ କହିଲେ ଯେ ଆଉ ଗୋଟେ ଏଇଟା ଯେହେତୁ ଇଲେକ୍ସନ ଚାଲିছে, ଜାଣା ବି ହଉ, ଆମେ ଆଉ ଗୋଟେ ତାର ପରେ ଆଉ ଗୋଟେ କାର୍ଯ୍ୟକ୍ରମ କରୁ, କିନ୍ତୁ ଆମେ ଜାହିର କରବାର୍କେ ପଡ଼ବା ଏଇ ଇଲେକ୍ସନରେ ଯେ ଆମେ ଏଇ ଅଞ୍ଚଳରେ ଅଛୁ। ଭାଇର ଗୋଟେ କଥା ମୁଇଁ ସମର୍ଥନ କରିବି, କୋଶଲ ସାଙ୍ଗେ ଥାଇ କରି ଗଦ୍ଦାରୀ କରିକିରି ଆଗକେ ନାଇଁ। ମୁଁ ସୁରେନ୍ଦ୍ର ପଣ୍ଡାକେ ହେଥିଲାଗି ସ୍ପେଶାଲି ଡାକିଦେଲି। ତାଙ୍କର ଯେତେ କରେଜ ଅଛି, ସେନ୍ତା ଟାଇପ୍ର 100 ଲୋକ ମତେ ଦଉନାହିଁ। ମୁଇଁ ଆପଣଙ୍କୁ ଆସିଓର କରୁଛେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ 10 ଲୋକ ମୋର ଗର୍ଦନ କଟାମି, ମୁଁ ରାଜ୍ୟ ହାସିଲ କରିକି ବର୍ଷେ ଭିତରେ ଆନମି। ମୁଇଁ ଲେଖିଦେବି ଆପଣଙ୍କୁ, ମୋର ଲାଇବିଲିଟି ଯାର କିଛି ନାଇଁ, ଜୀବନ ଦେମୁ ଆମେ। କିନ୍ତୁ ଗୋଟେ ଦୁଃଖ ଲାଗ୍ସି, ଇ ସଂଗଠନରେ ଆମେ ଅଛୁ। ଭାଇ କହୁଥିଲେ, ମୁଇଁ ଶୁଣୁଥିଲି ସବୁ ଜିନିଷ। ଇ ସଂଗଠନରେ ଅଛୁ, ସଂଗଠନକେ ୟୁଟିଲାଇଜ କରିକିରି ଯାହା ବଦନାମ ଆମେ ମୁଣ୍ଡଉଛୁ, ସେଟା ବହୁତ ପ୍ରୋବ୍ଲେମ କ୍ରିଏଟ୍ ହଉଛି ଆଜ୍ଞା। ଭବିଷ୍ୟତର ବଂଶଧର ଉପରେ ପ୍ରୋବ୍ଲେମ କ୍ରିଏଟ୍ ହଉଛି, ୟଙ୍ଗ ପିଲାମାନଙ୍କୁ ସେଟା ବହୁତ ପ୍ରୋବ୍ଲେମ କ୍ରିଏଟ୍ ହବ। ଆଉ ଗୋଟେ ଜିନିଷ କେବେ ବିରୋଧ କରବାର ଲାଗି ଆମେ ଶିଖବାର୍କେ ପଡ଼ବା। ଆମର ଅଞ୍ଚଳରେ ଗୋଟେ ଗୋଟେ ବିଧାନସଭା ଏମପି ସିଟ୍ ଖସରି ଯାଉଛି, ଦୁସରା ଆଡ଼ର ଲୋକ ଆସିକିରି ଏମଏଲଏ ଏମପି ହଉଛି। ଆମେ କେବେ ସୁଧରୁ ନାହିଁ। 1947କେ ଆପଣ ଯଦି ଦେଖିବେ, 36କେ ଦେଖିବେ, ଆପଣଙ୍କର କୋଷ୍ଟାଲ ବେଲ୍ଟରେ ଗୋଟେ ସମ୍ବଲପୁରିଆ ଏମଏଲଏ ର ନାଁ ମତେ ଟିକେ କିଏ କହିଦଉ ନାହିଁ।
10 ମିନିଟ୍ ସମସ୍ତେ ଖାଇବ।
କଣ ବହୁତ ଶୁଣବାର ଅଛି ଆପଣଙ୍କ ଠାରୁ।
ତାହେଲେ ମୋର କଥାଟା ମୁଁ ତିନି ଭାଗ କରିବି। କୋଶଳ ମାନେ ଓଡ଼ିଶାର ମିଶ୍ରଣ ଠାରୁ ଆରମ୍ଭ କରିବି, ତାପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କଥା ଉଠେଇବି, ତାପରେ କୋଶଳ ରଥ କଥାଟା ଇଏ କରିବି, ଆଜି ଯେନ୍ ଷ୍ଟେଜରେ ଆନ୍ଦୋଳନଟା ପହଞ୍ଚିଛି। ମୁଁ ଏଟା ତିନି ଭାଗ କିମ୍ବା ଚାରି ଭାଗରେ ମୋ କଥାକୁ ରଖିବି, ଯେତେ ଛୋଟ କରିକି ମୁଁ କହିବି। 1980ରେ ମୁଁ ପ୍ରଥମ ଥର ଲାଗି ଓଡ଼ିଶା ବିଧାନସଭାକେ ଭୁବନେଶ୍ୱର ପଞ୍ଚାୟତରେ ଲୁଇସିଂହାର ଲୋକ ମୋତେ ସେନେ ଏବଂ ସେନେ ବେଶୀ ଲମ୍ବା କାହିଁକି ସେ ଜିନିଷ ଆସେ, ସେନେ ମୁଁ ଯାହା ଦେଖିଲି ଯେ ଟଙ୍କାଟେ ଆସିଲେ ସେନେ ଯାଉଛେ ମୁଁ 10 ଟଙ୍କା ପାଇଲା ବେଳକୁ ଆମେ ପାଉଛୁ 4 ଟଙ୍କା। ଏଇସବୁ କଥାକେ ନେଇକରି ଯେତେବେଳେ ଇଏ ହେଲା, ସେତେବେଳେ ଯେନ୍ମାନେ ବି ପଢ଼ା ଲେଖା ପିଲା ଅଛନ୍, ସେମାନେ ନେଇକି ଦେଖୁନ୍ ବିଧାନସଭାରେ ରେକର୍ଡ, ମୁଁ ଭୁଲ କରି ନାଇଁ କହେ ଯେ 80ରୁ 85 ପର୍ଯ୍ୟନ୍ତ ଯେତେବେଳେ ଯେନ୍ ଡିସ୍କସନରେ ଭାଗ ନେଇଛେ, ସବୁବେଳେ ମୁଁ ଗୋଟେ କଥା କହୁଛେ ଯେ ଓଡ଼ିଶା ସରକାର ଚେତୁନ ଆଉ ଆମେ ଆପଣମାନଙ୍କ ସାଙ୍ଗେ ନାଇଁ ଥାଇ। ତ ମୋଗଲବନ୍ଦୀ ଯେନ୍ଟା, ସେଟା ମୋଗଲମାନଙ୍କର ଶାସନ ଥିଲା ଏବଂ ମୋଗଲମାନେ ଗଲା ପରେ ସେଟା ବିଲାତି ଶାସନ ପଳେଇ ଆସିଲା। ଆଉ ସେଇ ଯେନ୍ ଇଏ ହେଇଥିଲା, ତାପରେ 1936 ଯେତେବେଳେ ଓଡ଼ିଶା ହେଲା, ସେତେବେଳେ ସମ୍ବଲପୁରର କିଛି ସିଆନ ସୁଜନକୁ ଡକେଇକିରି ଆମେ ଓଡ଼ିଶାରେ ମିଶମୁ ବୋଲିକିରି ଲେଖେଇ ଦିଆ ଚନ୍ଦ୍ରଶେଖର ବେହେରା ଏବଂ ତା ସେ ସମୟରେ ଯେନ୍ ଲୋକମାନେ ଥିଲେ, ସେ ସୁପର ପୁରା ଥିଲେ, ଯେନ୍ମାନେ ସେଇ ସମୟରେ ସମ୍ବଲପୁରର ମାନ୍ୟତା ଲୋକ ଥିଲେ ଏବଂ ଲେଖେଇକିରି ଓଡ଼ିଶାରେ ମିଶା ହେଲା। କିନ୍ତୁ ଓଡ଼ିଶା ଯଦି ମାନେ ଏକ ନମ୍ବର କରବାକେ ଚାହିଁଥିଲେ, ଆଜି ଯେନ୍ମାନେ ଓଡ଼ିଶାରେ ଇଏ ବୋଇଲେ ପ୍ରକୃତ ଯଦି ଓଡ଼ିଆ ଭାଷା ଯେମିତି ଥିଲା, ବୋଲେ ଓଡ଼ିଆ ଭାଷା ତ ଆମର ଏଠି ନାଇଁ ଥାଇ, କିନ୍ତୁ ଆମର ଭାଷା ଥିଲା। ମେଦିନାପୁର ଥିଲା ବେଙ୍ଗଲ, ଆଉ ଏଇ ଯେନ୍ଟା ପଶ୍ଚିମବଙ୍ଗ ବୋଲି କହୁଛୁ, ମେଦିନାପୁର ଥିଲା। ମେଦିନାପୁର ଛାଡ଼ିଦେଲେ ବିହାର ଭିତରେ ସିଂଭୂମ ଛାଡ଼ିଦେଲେ, ତାପରେ ଏখানে ଜଗଦଲପୁର, ବସ୍ତର, ଫୁଲଝର ସବୁ ଜାଗା ଛାଡ଼ିଦେଲେ। ନେଲେ କେନ୍ କେନ୍ଟାକେ? ସୁନ୍ଦରଗଡ଼ ଆଦିବାସୀ ଜାଗା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଆଦିବାସୀ ଜାଗା। ତ ଟୋଟାଲ ବିଧାନସଭାର ସିଟ୍ ସଂଖ୍ୟା ଯେତେବେଳେ ଯାହା ଥିଲା ତାକେ ଦେଖିବାକୁ ଗଲେ 70 ତାଙ୍କର ରହିଲେ, 30 ଆମର। ଏବଂ ସେଥିରେ ଯେନ୍ମାନେ ଆଜି କରିଥିଲେ, ସେମାନେ ପୁରା ଓଡ଼ିଆ ଭାଷୀ, ଆମକୁ ଯେନ୍ତା ମିଶାଲେ ସେନ୍ତା କରି ମିଶେଇ ଦେଲେ ବୋଇଲେ ଆଜି ବୋଧହୁଏ ଭାରତ ଗୋଟେ ବଡ଼ ରାଜ୍ୟ ହେଇଯାଇଥାନ୍ତା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।